Hello everyone, welcome back to Labs and Trick Education. ଆଜିର କ୍ଲାସ୍ରେ ଆମେ ମକ୍ ଟେଷ୍ଟ 10 କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଟିକେ ଦେଖିନିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ସ୍ତ୍ରୀ, ଅପସନ୍ ବି ଖାଦ୍ୟ, ଅପସନ୍ ସି ବସ୍ତ୍ର, ଅପସନ୍ ଡି ସୌନ୍ଦର୍ଯ୍ୟ। ତାହେଲେ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଏକ ଭିନ୍ନ ଶବ୍ଦ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ହେଉଛି ଗୋଟେ ଭିନ୍ନ ଶବ୍ଦ ହେଇଯିବ, କାହିଁକି ନା ସୌନ୍ଦର୍ଯ୍ୟ ହେଉଛି ଗୋଟିଏ ଗୁଣବାଚକ ବିଶେଷ୍ୟ। ଅପସନ୍ ଏ ସ୍ତ୍ରୀ, ଅପସନ୍ ବି ଖାଦ୍ୟ, ଅପସନ୍ ସି ବସ୍ତ୍ର, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି କାହିଁକି ଭିନ୍ନ ହେଇଗଲା, ବୁଝିପାରିଲେ? ଅପସନ୍ ଏ ସ୍ତ୍ରୀ, ଅପସନ୍ ବି ଖାଦ୍ୟ, ଅପସନ୍ ସି ବସ୍ତ୍ର, ଏମାନେ ହେଉଛନ୍ତି ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ ପଦ ହେଇଥିବା ବେଳେ ସୌନ୍ଦର୍ଯ୍ୟ ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ପଦ। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, ଦମ୍ପତି ଏହା କେଉଁ ସମାସ? ଅପସନ୍ ଏ ଦ୍ୱିଗୁ, ଅପସନ୍ ବି ତତ୍ପୁରୁଷ, ଅପସନ୍ ସି ଦ୍ୱନ୍ଦ୍ୱ, ଅପସନ୍ ଡି ବହୁବ୍ରୀହି। ଯେହେତୁ କ୍ୱେଶ୍ଚନରେ ସମାସ କଥା ପଚାରିଛି, ସୋ ଆମେ ପ୍ରଥମେ କ'ଣ କରିବା ନା ଦମ୍ପତିର ଆମେ ପ୍ରଥମେ ସମାସ ବାକ୍ୟ ବା ବିଗ୍ରହ ବାକ୍ୟଟିକୁ ନିର୍ଣ୍ଣୟ କରିବା। ଦମ୍ପତିର ବିଗ୍ରହ ବାକ୍ୟଟି ହେଇଯିବ ଜାୟା। ଜାୟା ଓ ପତି ହେଉଛି ଦମ୍ପତି। ଦୁଇଟି ବିଶେଷ୍ୟ ପଦର ପ୍ରାଧାନ୍ୟ ସହିତ ସେଇ ଦୁଇଟି ବିଶେଷ୍ୟ ପଦ ଅବ୍ୟୟ ପଦ ଦ୍ୱାରା ଯୋଡ଼ି ହେଇଛନ୍ତି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସର ଡେଫିନେସନ କ'ଣ? ଦ୍ୱନ୍ଦ୍ୱ ସମାସର ଡେଫିନେସନ ହେଇଯିବ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୋଇଥାଏ, ତାକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଇଥାଏ। ଏବଂ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହି, ଯଦି ଓ ଥିବ ତାହେଲେ ସେଇଟା ଗୋଟେ ଦ୍ୱନ୍ଦ୍ୱ ସମାସ ହେଇଯିବ। କିନ୍ତୁ ଏବଂ ଅବ୍ୟୟ ପଦ ଦ୍ୱାରା ଯେଉଁ ଦୁଇଟି ଶବ୍ଦ ସଂଯୋଗ ହେଇଥାନ୍ତି, ସେଇ ଦୁଇଟି ବିଶେଷ୍ୟ ପଦ ହେଇଥିବା ଦରକାର। ଅନ୍ୟ କୌଣସି ପଦରେ ହେବନି। ବିଶେଷଣ ପଦରେ ଦ୍ୱନ୍ଦ୍ୱ ସମାସ ଗଠିତ ହେବନି। ଦୁଇଟି ବିଶେଷ୍ୟ ପଦର ପ୍ରାଧାନ୍ୟ ଥିବ, ସେଇ ଦୁଇଟି ବିଶେଷ୍ୟ ପଦର ପ୍ରାଧାନ୍ୟ ଥାଇକି ଯଦି ଅବ୍ୟୟ ପଦ ଦ୍ୱାରା ସେମାନେ ସଂଯୋଗ ହେଲେ, ତାହେଲେ ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିପାରିବା। କ୍ଲିୟର? ଅପସନ୍ ଏ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ମାନେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ଯଦି ବୁଝାଇଥାଏ, ତାକୁ ଦ୍ୱିଗୁ ସମାସ ବୋଲି କୁହାଯାଇଥାଏ। ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଦେଖନ୍ତୁ, ତ୍ରିଫଳା। ତ୍ରିଫଳା ହେଉଛି ଗୋଟିଏ ଦ୍ୱିଗୁ ସମାସ ହେଇଯିବ। ତ୍ରିଫଳାର ସମାସ ବାକ୍ୟଟି ହେଇଯିବ ତିନି ଫଳର ସମାହାର, ସେଇଟା ହେଉଛି ତ୍ରିଫଳା। ତ୍ରି କହିଲେ ଆପଣମାନେ ଜାଣିପାରୁଛନ୍ତି ତିନି। ତ ସଂଖ୍ୟାବାଚକ ଶବ୍ଦ ଯେହେତୁ ପୂର୍ବରେ ଅଛି, ସେଥିପାଇଁ ଇଏ ଗୋଟେ ଦ୍ୱିଗୁ ସମାସ ହେଇଯିବ। ଅପସନ୍ ବି ଦେଖନ୍ତୁ, ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କ'ଣ? ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ହୋଇ ସମସ୍ତ ପଦରେ ସେହି ବିଭକ୍ତିଟି ଲୋପ ପାଇଥାଏ, ତାକୁ ତତ୍ପୁରୁଷ ସମାସ ବୋଲି କୁହାଯିବ। ଅପସନ୍ ଡି ଦେଖନ୍ତୁ, ବହୁବ୍ରୀହି। ବହୁବ୍ରୀହି ସମାସ ହେଉଛି ଯେଉଁ ସମାସର ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇକି ଅନ୍ୟ ଅର୍ଥକୁ ଯଦି ବୁଝାଇଥାଏ, ତାକୁ ବହୁବ୍ରୀହି ସମାସ ବୋଲି କୁହାଯାଇଥାଏ। ମୁଁ ସମାସର କନସେପ୍ଟ କ୍ଲାସରେ ପଢ଼େଇଛି। ଯେଉଁମାନେ ସମାସର କନସେପ୍ଟ କ୍ଲାସ ଦେଖିନାହାନ୍ତି, ମୋର ପୂର୍ବ ଭିଡ଼ିଓକୁ ଦେଖିଦିଅନ୍ତୁ। ସମାସର କନସେପ୍ଟ କରେଇଛି, ତା ସହିତ ସମାସର ଯେତିକି ସବୁ କ୍ୱେଶ୍ଚନ୍ ମଧ୍ୟ ସେଟ୍ 1, ସେଟ୍ 2 କରିକି ପ୍ରାକ୍ଟିସ୍ କରେଇଛି। ପ୍ଲିଜ୍ ଯାଇକି ଦେଖିନିଅନ୍ତୁ, ପୁରା ପୁରା ସମାସରେ ପୁରା ଡିଟେଲ୍ସ ବୁଝିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, କାକର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଅଚଳ, ଅପସନ୍ ବି ଅଙ୍ଗଜ, ଅପସନ୍ ସି ଏକାକ୍ଷ, ଅପସନ୍ ଡି କୋକିଳ। କାକର ପ୍ରତିଶବ୍ଦ ହେଇଯିବ ଅପସନ୍ ସି। କାକ କ'ଣ? କାକ ହେଉଛି କାଉ। କାଉର ଗୋଟେ ପ୍ରତିଶବ୍ଦ ହେଉଛି ଏକାକ୍ଷ। ଅପସନ୍ ଏ ଅଚଳ। ଅଚଳ ହେଉଛି ପର୍ବତର ପ୍ରତିଶବ୍ଦ। ଅପସନ୍ ବି ଅଙ୍ଗଜ। ଅଙ୍ଗଜ ହେଉଛି ପୁତ୍ରର ପ୍ରତିଶବ୍ଦ। ଅପସନ୍ ଡି କୋକିଳ। କୋକିଳ ହେଉଛି କୋଇଲିର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4, କୃପଣର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଅପସନ୍ ଏ ବଦାନ୍ୟ, ଅପସନ୍ ବି ଦାନୀ, ଅପସନ୍ ସି ଉଭୟ, ଅପସନ୍ ଡି କୃପା। କୃପଣର ବିପରୀତାର୍ଥ ବୋଧକ ଶବ୍ଦ ହେଇଯିବ ବଦାନ୍ୟ ଏବଂ ଦାନୀ, ଦୁଇଟି ଯାକ ଠିକ୍ ଅଛନ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଉଭୟ। କୃପଣ ହେଉଛି କଞ୍ଜୁସ, ବଦାନ୍ୟ ହେଉଛି ଯୋଉଟାକି ଦାନୀ। Okay, next question, question number 5 ଦେଖନ୍ତୁ, ମଶାକୁ ଧୂଆଁ ଦିଅ ବାକ୍ୟରେ ଥିବା ମଶାକୁ କେଉଁ ବିଭକ୍ତି? ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ଚତୁର୍ଥୀ, ଅପସନ୍ ସି ତୃତୀୟା, ଅପସନ୍ ଡି ପଞ୍ଚମୀ। ମଶାକୁ ଧୂଆଁ ଦିଅ ନିବାରଣାର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ, ମାନେ ନିବାରଣ କରାଯାଉଛି, ମଶାକୁ ବାରଣ କରାଯାଉଛି, ସୋ ନିବାରଣାର୍ଥେ ଚତୁର୍ଥୀ ବିଭକ୍ତି ହେଇଥାଏ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଚତୁର୍ଥୀ ବିଭକ୍ତି। ଅପସନ୍ ଏ ଦେଖନ୍ତୁ ଦ୍ୱିତୀୟା। ଦ୍ୱିତୀୟ ବିଭକ୍ତିରେ ମଧ୍ୟ କୁ ଥାଏ, କିନ୍ତୁ ଏହି କୁଟି ନିବାରଣାର୍ଥେ, ନିମିତ୍ତାର୍ଥେ କିମ୍ବା ସମ୍ପ୍ରଦାନ କାରକକୁ ବୁଝାଉନଥିବ। ଖାଲି ଏମିତି ଯଦି କୁ ଥିବ, ତାହେଲେ ସେଠାରେ ଦ୍ୱିତୀୟ ବିଭକ୍ତି ହେଇଯିବ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ସି ଦେଖନ୍ତୁ ତୃତୀୟା। ତୃତୀୟ ହେଉଛି କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ଡି ଦେଖନ୍ତୁ ପଞ୍ଚମୀ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ମୁଁ ଆଶା କରୁଛି ଏ କ୍ୱେଶ୍ଚନର ଆନ୍ସର ଜାଣିପାରିଲେ କାହିଁକି ଚତୁର୍ଥୀ ବିଭକ୍ତି ହେଲା। ନିବାରଣାର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ, ନିମିତ୍ତାର୍ଥେ ମଧ୍ୟ ଚତୁର୍ଥୀ ବିଭକ୍ତି ହୋଇଥାଏ, ସମ୍ପ୍ରଦାନେ ମଧ୍ୟ ଚତୁର୍ଥୀ ବିଭକ୍ତି ହେଇଥାଏ। ଯେହେତୁ କ୍ୱେଶ୍ଚନ ଦେଇଛି ମଶାକୁ ଧୂଆଁ ଦିଅ, ନିବାରଣାର୍ଥେ ଚତୁର୍ଥୀ ବିଭକ୍ତି ହେଇଯିବ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି, ଚତୁର୍ଥୀ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଜଟିଳ, ଅପସନ୍ ସି ଯୌଗିକ, ଅପସନ୍ ଡି ମିଶ୍ର। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଯୌଗିକ। କାହିଁକି ଯୌଗିକ ହେଲା, ମୁଁ ଆପଣମାନଙ୍କୁ କହିଥିଲି, ଅ ଯଦି ସଂଯୋଜକ ଅବ୍ୟୟପଦ ଥିବ ତାହେଲେ ସେଇଟା ଯୌଗିକ ବାକ୍ୟ ହେଇଯିବ। ଏବଂ ଆଉ ଗୋଟେ ୱେରେ କିପରି ଚିହ୍ନିବେ ଏଇଟା ଗୋଟେ ଯୌଗିକ ବାକ୍ୟ ବୋଲି? ଅସଂଯୋଜକ ଅବ୍ୟୟପଦ ଥିଲେ ସେ ଗୋଟେ ଯୌଗିକ ବାକ୍ୟ ହେଇଯିବ। ସେକେଣ୍ଡ କିପରି ଚିହ୍ନିବେ ନା, ଯୌଗିକ ବାକ୍ୟରେ ଏକାଧିକ ସମାପିକା କ୍ରିୟା ଥାଏ। ଦେଖନ୍ତୁ, ପବିତ୍ର ପହଞ୍ଚିଲା, ଗୋଟିଏ ସମାପିକା କ୍ରିୟା ପହଞ୍ଚିଲା। ସୁଷମା ଆସିଲା, ସେହିପରି ଭାବରେ ଆଉ ଗୋଟେ ସମାପିକା କ୍ରିୟା। ଉଭୟ ମିଶି ପାଠ ପଢ଼ିଲେ, ପଢ଼ିଲେ ଆଉ ଗୋଟେ ସମାପିକା କ୍ରିୟା। ତାହେଲେ ଏହି ବାକ୍ୟରେ ତିନୋଟି ଯେହେତୁ ସମାପିକା କ୍ରିୟା ରହୁଛି, ସେଥିପାଇଁ ଇଏ ଗୋଟେ ଯୌଗିକ ବାକ୍ୟ ହେଇଯିବ। ଅପସନ୍ ଏ ଦେଖନ୍ତୁ ସରଳ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ଅପସନ୍ ବି ଦେଖନ୍ତୁ ଜଟିଳ। ଜଟିଳ ବାକ୍ୟ କାହାକୁ କୁହାଯିବ? ଜଟିଳ ବାକ୍ୟରେ ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ସେତେବେଳେ ଥିବ, ଯଦି ଥିବ ତେବେ ଥିବ, ଯେହେତୁ ସେହେତୁ ଥିବ ଆଦି ଯଦି ଥିବେ, ତାହେଲେ ସେଟା ଆପଣମାନେ ଜାଣିପାରିବେ ଯେ ସେ ବାକ୍ୟଟି ହେଉଛି ଗୋଟିଏ ଜଟିଳ ବାକ୍ୟ ବୋଲି। ଆଉ ଗୋଟେ କଥା ମନେ ରଖନ୍ତୁ, ଜଟିଳ ବାକ୍ୟରେ ଗୋଟିଏ ଅପ୍ରଧାନ ବାକ୍ୟ ସହିତ ଗୋଟିଏ ପ୍ରଧାନ ବାକ୍ୟ ଥାଏ। ସେ କ୍ୱେଶ୍ଚନ ଦେଇଥାଏ, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟର ମିଳନରେ କି ପ୍ରକାର ବାକ୍ୟ ଗଠିତ ହୋଇଥାଏ? ସରଳ, ଯୌଗିକ, ଜଟିଳ, ମିଶ୍ର। ଆନ୍ସର ହେଇଯିବ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଅପସନ୍ ଡି ଦେଖନ୍ତୁ ମିଶ୍ର। ମିଶ୍ର କ'ଣ? ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ, ସେ ସରଳ ଜଟିଳ ହୋଇପାରେ, ଜଟିଳ ଯୌଗିକ ହୋଇପାରେ, ସରଳ ଯୌଗିକ ହୋଇପାରେ, ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ଏବେ କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ, ଶୁଦ୍ଧ ବାକ୍ୟଟି ଚିହ୍ନଟ କର। ଦେଖନ୍ତୁ, ଅପସନରେ ଅଛି ଶୁଦ୍ଧ ଶବ୍ଦ, ବାକ୍ୟ ହେବନି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ଦେଖନ୍ତୁ ଦିଗମ୍ବର, ଅପସନ୍ ବି ଦେଇଛି ଦିଗମ୍ବର, ଅପସନ୍ ସି ଦିଗମ୍ବର, ଅପସନ୍ ଡି ଦିଗାମ୍ବାର। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ଦିଗମ୍ବର। ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଦିଗ୍ ଯୁକ୍ତ ଅମ୍ବର ମିଶିଲେ ହେଇଯିବ ଦିଗମ୍ବର। ଓକେ, ଅପସନ୍ ଏ ଦିଗାମ୍ବର ହେବନି, ଅପସନ୍ ସି ଦିଗମ୍ବର ହେବନି, ଅପସନ୍ ଡି ଦିଗାମ୍ବାର ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 8 ଦେଖନ୍ତୁ, ଭିନ୍ନ ଶବ୍ଦଟିକୁ ଚିହ୍ନଟ କର। Option A Rama, option B Indira, option C Uma, option D Lokmata. ତାହେଲେ ଏମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ ହେଇଯିବ? ରମା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, ଅପସନ୍ ବି ଇନ୍ଦିରା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, ଅପସନ୍ ଡି ଲୋକମାତା ଇଏ ମଧ୍ୟ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। କିନ୍ତୁ ଅପସନ୍ ସି ଯେଉଁ ଉମା ଦେଇ, ଉମା ହେଉଛନ୍ତି ଦୁର୍ଗାଙ୍କର ପ୍ରତିଶବ୍ଦ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଉମା। ଉମା, ଏଇ ଚାରୋଟି ଅପସନ୍ ମଧ୍ୟରୁ ଉମା ହିଁ ଭିନ୍ନ ଶବ୍ଦ ହେଇଯାଉଛି। Okay, next question, question number 9 ଦେଖନ୍ତୁ, ଶୁଦ୍ଧ ବାକ୍ୟଟିକୁ ଚିହ୍ନଟ କର। ଅପସନ୍ ଏ ଯାତ୍ରାରେ ଅଭିନେତା ଗୁଡ଼ିକ ଉପସ୍ଥିତ ଥିଲେ, ଅପସନ୍ ବି ଯାତ୍ରାରେ ଅଭିନେତୃଗଣ ଉପସ୍ଥିତ ଥିଲେ, ଅପସନ୍ ସି ଯାତ୍ରାରେ ଅଭିନେତାଗଣ ଉପସ୍ଥିତ ଥିଲେ, ଅପସନ୍ ଡି ଯାତ୍ରାରେ ଅଭିନେତାଗଣ ଉପସ୍ଥିତ ଥିଲେ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଶୁଦ୍ଧ ବାକ୍ୟଟି ହେଇଯିବ ଅପସନ୍ ବି ଯାତ୍ରାରେ ଅଭିନେତୃଗଣ ଉପସ୍ଥିତ ଥିଲେ। ଏଇଟା ହେଉଛି କରେକ୍ଟ ଆନ୍ସର ହେଇଯିବ। ଅପସନ୍ ଏ କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ, ଅଭିନେତା ଗୁଡ଼ିକ ଦେଇଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ଦେଖନ୍ତୁ, ଯାତ୍ରାରେ ଅଭିନେତା ଗଣ, ଅଭିନେତା ଗଣ ହବନି, ଅଭିନେତୃଗଣ ହବ, କିନ୍ତୁ ଅଭିନେତା ଗଣ ହୋଇନଥାଏ, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଲା। ଅପସନ୍ ଡି ଦେଇଛି ଅଭିନେତା ଗଣ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ, ମୂର୍ଖକୁ ଧିକ୍, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ମାନେ କାରଣ ସହିତ ବିଭକ୍ତିକୁ ନିର୍ଣ୍ଣୟ କର, ମାନେ କେଉଁ କାରଣରୁ ସେ ବିଭକ୍ତିଟା ଦ୍ୱିତୀୟ ବିଭକ୍ତି ହେଇଛି ନା ପ୍ରଥମା ବିଭକ୍ତି ହେଇଛି ନା ତୃତୀୟ ବିଭକ୍ତି ହେଇଛି, ବୁଝିଗଲା? ଅପସନ୍ ଏ ଦେଖନ୍ତୁ କର୍ମଠାରେ ଦ୍ୱିତୀୟ, ଅପସନ୍ ବି ଦେଖନ୍ତୁ ଧିକ୍ ପଦ ଯୋଗେ ଦ୍ୱିତୀୟ, ଅପସନ୍ ସି ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ, ଅପସନ୍ ଡି କର୍ତ୍ତାଠାରେ ପ୍ରଥମା। ମୂର୍ଖ କୁ ଧିକ୍ ମାନେ କୁ ଅଛି ମାନେ ଦ୍ୱିତୀୟ ବିଭକ୍ତି ହେବ। ଅପସନ୍ ଡି ତ ପୁରା ଟୋଟାଲି ଏଲିମିନେଟ୍ ହେଇଯିବ, ପ୍ରଥମା ଦେଇଛି। ଅପସନ୍ ଏ କର୍ମଠାରେ ଦ୍ୱିତୀୟ, ମୂର୍ଖ, ମୂର୍ଖ କ'ଣ ଗୋଟେ କର୍ମ କି? ନୋ। ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଧିକ୍ ପଦ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ସି ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 11 ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ବାହୁଲ୍ୟତା, ଅପସନ୍ ବି ବହୁଳତା, ଅପସନ୍ ସି ବାହୁଲ୍ୟ, ଅପସନ୍ ଡି ଉଭୟ ବି ଏବଂ ସି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଉଭୟ ବି ଏବଂ ସି। ଅପସନ୍ ଏ ଦେଖନ୍ତୁ ବାହୁଲ୍ୟତା, ବାହୁଲ୍ୟତା ହେଉଛି ଗୋଟିଏ ଅଶୁଦ୍ଧ ଶବ୍ଦ। ଅପସନ୍ ବି ଦେଖନ୍ତୁ ବହୁଳତା, ବହୁଳତା ହେଉଛି ବାହୁଲ୍ୟତା, ବାହୁଲ୍ୟତାର ଶୁଦ୍ଧ ଶବ୍ଦ ହେଇଯିବ ବହୁଳତା ବା ବାହୁଲ୍ୟ। ତାହେଲେ ଅପସନ୍ ବି ବି କରେକ୍ଟ ଅଛି, ଅପସନ୍ ସି ମଧ୍ୟ କରେକ୍ଟ ଅଛି। ଏମାନେ ଦୁଇଟି ହେଉଛନ୍ତି ଶୁଦ୍ଧ ଶବ୍ଦ ହେଇଯିବେ, କିନ୍ତୁ ବାହୁଲ୍ୟତା ଗୋଟେ ଅଶୁଦ୍ଧ ଶବ୍ଦ।
ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, କେଉଁ ବାକ୍ୟଟି ଠିକ୍? ଅପସନ୍ ଏ, ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଛାତ୍ରଟି ପୁରସ୍କାର ହେଲା। ଅପସନ୍ ବି, ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଛାତ୍ରଟି ପୁରସ୍କୃତ ହେଲା। ଅପସନ୍ ସି, ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଛାତ୍ରଟି ପୁରସ୍କୃତ ହେଲା। ଅପସନ୍ ଡି, ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଛାତ୍ରଟି ପୁରସ୍କୃତ ହେଲା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଛାତ୍ରଟି ପୁରସ୍କୃତ ହେଲା। ପୁରସ୍କୃତର ସ୍ପେଲିଂ ହେଇଯିବ ଏଇଟା, ଓକେ, ଦନ୍ତସ ହବ ପୁରସ୍କୃତରେ, ମୂର୍ଦ୍ଧନ୍ୟ ଷ ହବନି। ଅପସନ୍ ଏ ଦେଖନ୍ତୁ, ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଛାତ୍ରଟି ପୁରସ୍କାର ହେଲା। ପୁରସ୍କାର ପାଇଲା ହେଇଥାନ୍ତା, ପୁରସ୍କାର ହେଲା ହବନି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଖନ୍ତୁ, ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଛାତ୍ରଟି ପୁରସ୍କୃତ ହେଲା। ଛାତ୍ରଟି, ଟି ଦେଖନ୍ତୁ ଦୀର୍ଘେଇ ଦେଇଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଯିବ। ପୁରସ୍କୃତ ସ୍ପେଲିଂ ଠିକ୍ ଦେଇଛି। ଅପସନ୍ ଡି ଦେଖନ୍ତୁ, ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର, ଅଧିକାର ସ୍ପେଲିଂ ଭୁଲ ଦେଇଛି, କରି ଛାତ୍ରଟି ପୁରସ୍କୃତ, ପୁରସ୍କୃତର ସ୍ପେଲିଂ ଦେଇଛି ମୂର୍ଦ୍ଧନ୍ୟ ଷ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଏହାର କରେକ୍ଟ ଆନ୍ସରଟି ସେଥିପାଇଁ ଅପସନ୍ ବି ହେଇଗଲା। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଠାରେ ଗୌଣ କର୍ମଟି କ'ଣ? ଅପସନ୍ ଏ ପଣ୍ଡିତ, ଅପସନ୍ ବି ଶିଷ୍ୟମାନଙ୍କୁ, ଅପସନ୍ ସି ଉପଦେଶ, ଅପସନ୍ ଡି ଦେଲେ। ପଣ୍ଡିତ କାହାକୁ ଉପଦେଶ ଦେଲେ? ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତାହେଲେ ଶିଷ୍ୟମାନଙ୍କୁ ହେଉଛି ଗୋଟେ ଗୌଣ କର୍ମ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଶିଷ୍ୟମାନଙ୍କୁ। ଯଦି ସେ କ୍ୱେଶ୍ଚନ୍ ପଚାରିଥାନ୍ତା ଗୌଣ ମୁଖ୍ୟ କର୍ମଟି କ'ଣ, ତାହେଲେ ଆନ୍ସର ହେଇଥାନ୍ତା ଉପଦେଶ ହେଉଛି ଗୋଟେ ମୁଖ୍ୟ କର୍ମ ହେଇଥାନ୍ତା। ଉପଦେଶ ହେଉଛି ମୁଖ୍ୟ କର୍ମ ହେବ, ଶିଷ୍ୟମାନଙ୍କୁ ହେଉଛି ଗୋଟିଏ ଗୌଣ କର୍ମ ହେଇଯିବ। ସବୁବେଳେ ମନେ ରଖନ୍ତୁ, ଗୌଣ କର୍ମ ପରେ ହିଁ ମୁଖ୍ୟ କର୍ମ ଆସିଥାଏ। ତ ଶିଷ୍ୟମାନଙ୍କୁ ହେଉଛି ଗୌଣ କର୍ମ। କାହାକୁ ଉପଦେଶ ଦେଲେ? ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ସେଥିପାଇଁ ଶିଷ୍ୟମାନଙ୍କୁ ହେଉଛି ଗୌଣ କର୍ମ ହେଇଯିବ। ଶିଷ୍ୟମାନଙ୍କୁ କ'ଣ ଦେଲେ ନା ଉପଦେଶ ଦେଲେ, ସେଇଟା ହେଉଛି ମୁଖ୍ୟ କର୍ମ ହେଇଯିବ। କ'ଣର ଆନ୍ସର ଆସୁଥିଲେ ସେଟା ମୁଖ୍ୟ କର୍ମ, କାହାକୁର ଆନ୍ସର ଆସୁଥିଲେ ସେଇଟା ହେଉଛି ଗୌଣ କର୍ମ ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14। ଅନାହୁତର ସଠିକ ଅର୍ଥଟି କ'ଣ? ହରେ ହର୍ଷୁକାର ଅନାହୁତ, ଓକେ। ଅପସନ୍ ଏ ଆହତ ହୋଇନଥିବା, ଅପସନ୍ ବି ଆହୁତି ଦିଆଯାଇନଥିବା, ଅପସନ୍ ସି ଡକାଯାଇନଥିବା, ଅପସନ୍ ଡି କେଉଁଟି ନୁହେଁ। ଅନାହୁତର ସଠିକ ଅର୍ଥଟି ହେଇଯିବ ଅପସନ୍ ବି ଆହୁତି ଦିଆଯାଇନଥିବା, ସେଇଟା ହେଉଛି ଅନାହୁତ। ଅପସନ୍ ଏ ଆହତ ହୋଇନଥିବା, ଅନାହତର ଅର୍ଥ ହେଉଛି ଆହତ ହୋଇନଥିବା, ସେଇଟା ହେଉଛି ଅନାହତ। ଅପସନ୍ ସି ଦେଖନ୍ତୁ, ଡକାଯାଇନଥିବା, ଅନାହୁତର ଅର୍ଥ ହେଇଯିବ ଡକାଯାଇନଥିବା। ହରେ ଦୀର୍ଘଉକାର ଅନାହୁତର ଅର୍ଥ ହେଉଛି ଡକାଯାଇନଥିବା। ହରେ ହର୍ଷଉକାର ଅନାହୁତର ଅର୍ଥ ହେଉଛି ଆହୁତି ଦିଆଯାଇନଥିବା। ଅନାହତର ଅର୍ଥ ହେଉଛି ଆହତ ହୋଇନଥିବା। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ଯାହାକୁ ତୁଳନା ଦିଆଯାଏ ତାକୁ ଡ୍ୟାସ୍ କହନ୍ତି। ଅପସନ୍ ଏ ଉପମେୟ, ଅପସନ୍ ବି ଉପମାନ, ଅପସନ୍ ସି ଉପମାନ ବାଚକ ଶବ୍ଦ, ଅପସନ୍ ଡି କେଉଁଟି ନୁହେଁ। ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ ବୋଲି କୁହାଯାଇଥାଏ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଉପମେୟ। ଆପଣମାନେ ମନେ ରଖିଦିଅନ୍ତୁ, ଯାହାକୁ ଆସିଲେ ସେଟା ହେଉଛି ଉପମେୟ, ଯାହା ସହିତ ହେଲେ ସେଟା ହେଉଛି ଉପମାନ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଏହି ଲୋକବାଣୀଟିର ସଠିକ ଅର୍ଥ କ'ଣ? ଅପସନ୍ ଏ ଚିରସ୍ଥାୟୀ, ଅପସନ୍ ବି ଉଭୟ କ୍ଷଣସ୍ଥାୟୀ, ଅପସନ୍ ସି ବୃଥା ପରିଶ୍ରମ, ଅପସନ୍ ଡି ଉଭୟ ଶୋଭାବର୍ଦ୍ଧକ। ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଏହି ଲୋକବାଣୀଟିର ସଠିକ ଅର୍ଥଟି ହେଇଯିବ ଅପସନ୍ ବି ଉଭୟ କ୍ଷଣସ୍ଥାୟୀ। ଅପସନ୍ ଏ ଚିରସ୍ଥାୟୀ ହେବନି, ଅପସନ୍ ସି ବୃଥା ପରିଶ୍ରମ। ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ନଈ ସୁଅକୁ ବାଲିବନ୍ଧ, ସେଇଟା ହେଉଛି ବୃଥା ପରିଶ୍ରମ। ତାର ରୂଢ଼ିଟି ହେଇଯିବ କୁହୁଡ଼ି ପହଁରିବା, ତାର ଅର୍ଥ ମଧ୍ୟ ବୃଥା ପରିଶ୍ରମ। ଅପସନ୍ ଡି ଦେଖନ୍ତୁ, ଉଭୟ ସଭାବର୍ଦ୍ଧକ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ଫୁଲ ଯୋଗୁ ଗଭା ପଣ୍ଡିତ ଯୋଗୁ ସଭା, ସେଇଟା ହେଉଛି ଉଭୟ ସଭାବର୍ଦ୍ଧକ। ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, ଫଟେଇ ହେବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ବ୍ୟର୍ଥ ହେବା, ଅପସନ୍ ବି ଗୋଟିଏ କଥାକୁ ବାରମ୍ବାର ପଚାରିବା, ଅପସନ୍ ସି ସାହା ହେବା, ଅପସନ୍ ଡି ନିଜ ସୁବିଧା ଦେଖିବା। ଫଟେଇ ହେବା ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ବି ଗୋଟିଏ କଥାକୁ ବାରମ୍ବାର ପଚାରିବା, ସେଇଟା ହେଉଛି ଫଟେଇ ହେବା। ଅପସନ୍ ଏ ଦେଖନ୍ତୁ, ବ୍ୟର୍ଥ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଫସର ଫାଟିବା, ସେଇଟା ହେଉଛି ବ୍ୟର୍ଥ ହେବା। ଅପସନ୍ ସି ସାହା ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ପିଠିରେ ପଡ଼ିବା, ସେଇଟା ହେଉଛି ସାହା ହେବା। ଅପସନ୍ ଡି ଦେଖନ୍ତୁ, ନିଜ ସୁବିଧା ଦେଖିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ବାଟ କାଟିବା, ସେଇଟା ହେଉଛି ନିଜ ସୁବିଧା ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ବାକ୍ୟଟିକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ଅପସନ୍ ଏ ପବନର ଅନୁକୂଳରେ ସାଇକେଲ ଚଳାଇବା କଷ୍ଟକର, ଅପସନ୍ ବି ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଅପସନ୍ ସି ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର, ଅପସନ୍ ଡି ପବନର ଅନୁକୂଳରେ ସାଇକେଲ ଚଳାଇବା କଷ୍ଟକର। କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ ବିପରୀତ ଦିଗରେ, ଅନୁକୂଳରେ ଆଉ ହେବ କି? ସେଇଟା ଅନୁକୂଳରେ ହେବନି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, କାହିଁକି ଅନୁକୂଳ ଦେଇଛି, ପ୍ରତିକୂଳ ହେବ।
ଅପସନ୍ ବି ହେବ ନା ଅପସନ୍ ସି ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ସାଇକେଲ ଚଳାଇବା କଷ୍ଟକର, ଯେଉଁଟାକି ସାଇକେଲ ଚାଳନା। ଓକେ, ବାକ୍ୟଟିକୁ ସଂକ୍ଷେପରେ କଲେ ହେଇଯିବ ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ଅପସନ୍ ସିରେ ଦେଖନ୍ତୁ କ'ଣ ଦେଇଛି, ପବନର ପ୍ରତିକୂଳରେ ସାଇକେଲ ଚଳାଇବା ଦେଇଛି, ସେଇ ଚଳାଇବା ଦେଇଛି, କିନ୍ତୁ ଅପସନ୍ ବିରେ ଚାଳନା ଦେଇଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଏବେ କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, ଅତ୍ୟାବଶ୍ୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଅତ୍ୟଯୁକ୍ତ ଆବଶ୍ୟକ, ଅପସନ୍ ବି ଅତ୍ୟାଯୁକ୍ତ ଆବଶ୍ୟକ, ଅପସନ୍ ସି ଅତିଯୁକ୍ତ ଆବଶ୍ୟକ, ଅପସନ୍ ଡି ଅତିଯୁକ୍ତ ଆବଶ୍ୟକ। ଅତ୍ୟାବଶ୍ୟକକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ସି ଅତିଯୁକ୍ତ ଆବଶ୍ୟକ, ଯେ ଅତ୍ୟାବଶ୍ୟକ। ଓକେ, ଅପସନ୍ ଏ ହେବନି, ଅପସନ୍ ବି ହେବନି, ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20, ବାକ୍ୟର ଆରମ୍ଭରେ ବେଳେବେଳେ କେଉଁ କାରକ ରଖାଯାଏ? ଅପସନ୍ ଏ କରଣ କାରକ, ଅପସନ୍ ବି ଅଧିକରଣ କାରକ, ଅପସନ୍ ସି କର୍ତ୍ତା କାରକ, ଅପସନ୍ ଡି କେଉଁଟି ନୁହେଁ। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକକୁ ରଖାଯାଇଥାଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅଧିକରଣ କାରକ। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି ଦେଖନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ। ବାକ୍ୟର ଆରମ୍ଭରେ ବେଳେବେଳେ, ବେଳେବେଳେ, ସବୁବେଳେ କଥା କୁହାଯାଇନି, ବେଳେବେଳେ ଅଧିକରଣ କାରକ ରଖାଯାଇଥାଏ। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ସକାଳେ କାମ ଆରମ୍ଭ ହୁଏ। ତାହେଲେ ସକାଳେ ଦେଖନ୍ତୁ, ସକାଳେ କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ସକାଳ ଦ୍ୱାରା କାମ ଆରମ୍ଭ ହୁଏ କି? ହୁଏନି। ସକାଳ କହିଲେ ସକାଳରେ କାମ ଆରମ୍ଭ ହୋଇଥାଏ। ସକାଳରେ ରେ ଥିଲେ ସେଠି ସପ୍ତମୀ ବିଭକ୍ତି ହୋଇଥାଏ। ତ ସପ୍ତମୀ ବିଭକ୍ତି ଅଧିକରଣ କାରକ ହେଇଥାଏ, ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି ଅଧିକରଣ କାରକ। ରେ ଥିଲେ ତୃତୀୟ ବିଭକ୍ତି ବି ହେଇଥାଏ। ଆପଣମାନେ ଭାବୁଥିବେ କରଣ କାରକ କାହିଁକି ହେବନି? ଦେଖନ୍ତୁ, କରଣ କାରକ ଏଇଥିପାଇଁ ହେବନି କାହିଁକି ନା ସକାଳେ କହିଲେ ସକାଳ ଦ୍ୱାରା ହଉନି, ସକାଳେ କହିଲେ ସକାଳରେ କାମ ଆରମ୍ଭ ହୁଏ ହେଉଛି। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅଧିକରଣ କାରକ। ସକାଳ ଦ୍ୱାରା ଅର୍ଥ ଯେହେତୁ ବୁଝଉନି, ସେଥିପାଇଁ କରଣ କାରକ ହେବ ନାହିଁ। କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ସି ଦେଖନ୍ତୁ, କର୍ତ୍ତା କାରକ। କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 21 ଦେଖନ୍ତୁ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏହି ବାକ୍ୟରେ କର୍ମ ପଦଟି କ'ଣ? ଅପସନ୍ ଏ ଅକ୍ଷୟ, ଅପସନ୍ ବି ଭଲ, ଅପସନ୍ ସି ଗୀତ, ଅପସନ୍ ଡି ଗାଇଲେ। ତାହେଲେ ଅକ୍ଷୟ କ'ଣ କଲେ? ସେ କର୍ମ ମାନେ କ'ଣ? କାମଟି କ'ଣ କଲେ? କାମ ହେଉଛି ତାଙ୍କର ଗୀତ ଗାଇବା। ତ ଗୀତ ହେଉଛି ଏଠାରେ କର୍ମ ହେଇଯିବ। ସୋ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଅପସନ୍ ସି ଗୀତ। କର୍ମପଦଟି ହେଇଯିବ ଗୀତ। ଅକ୍ଷୟ ହେଉଛି କର୍ତ୍ତା ହେଇଯିବ। କିପରି ଗୀତ ଗାଇଲେ ନା ଭଲ ଗୀତ ଗାଇଲେ। ଭଲ ହେଉଛି ବିଶେଷଣ ପଦ ହେଇଯିବ, ଗାଇଲେ ହେଉଛି କ୍ରିୟାପଦ ହେଇଯିବ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 22 ଦେଖନ୍ତୁ, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଏହି ଲୋକବାଣୀଟିର ସଠିକ ଅର୍ଥଟି କ'ଣ? ଅପସନ୍ ଏ ସାବଧାନ ହୋଇ କାମ କରିବା, ଅପସନ୍ ବି ଗଣ୍ଡଗୋଳରେ ନ ପଶିବା, ଅପସନ୍ ସି ସବୁ କାମ ସହଜରେ ହୁଏ ନାହିଁ, ଅପସନ୍ ଡି ଅଳସୁଆ ଦୁଃଖ ପାଏ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏହି ଲୋକବାଣୀଟିର ସଠିକ ଅର୍ଥଟି ହେଇଯିବ ଅପସନ୍ ସି ସବୁ କାମ ସହଜରେ ହୁଏ ନାହିଁ। ସେଇଟା ହେଉଛି ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଅପସନ୍ ଏ ସାବଧାନ ହୋଇ କାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ହାତେ ମାପି ଚାଖଣ୍ଡେ ଚାଲିବା। ସେଇଟା ହେଉଛି ସାବଧାନ ହୋଇ କାମ କରିବା। ଅପସନ୍ ବି ଗଣ୍ଡଗୋଳରେ ନ ପଶିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ହଲିଲା ପାଣିରେ ଗୋଡ଼ ନ ଦେବା। ସେଇଟା ହେଉଛି ଗଣ୍ଡଗୋଳରେ ନ ପଶିବା। ଅପସନ୍ ସି ଦେଖନ୍ତୁ, ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ହାତ ଅଳସେ ନିଶ ବଙ୍କା। ସେଇଟା ହେଉଛି ଅଳସୁଆ ଦୁଃଖ ପାଏ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 23, ଭିନ୍ନ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ଆତ୍ମଜ, ଅପସନ୍ ବି ତନୟ, ଅପସନ୍ ସି ସୁତ, ଅପସନ୍ ଡି ତନୟା। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ତନୟା। ତନୟା ହେଉଛି କନ୍ୟାର ପ୍ରତିଶବ୍ଦ, କିନ୍ତୁ ଅପସନ୍ ଏ ଆତ୍ମଜ, ଅପସନ୍ ବି ତନୟ, ଅପସନ୍ ସି ସୁତ, ଏମାନେ ହେଉଛନ୍ତି ପୁତ୍ରର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ସୋ ଏଇ ତିନୋଟି ଅପସନ୍ ମଧ୍ୟରୁ ଅଲଗା ହେଇଗଲା ତନୟା। ଓକେ, କାହିଁକି ନା ତନୟା ହେଉଛି କନ୍ୟାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 24 ଦେଖନ୍ତୁ, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟିର ବିଭକ୍ତି କ'ଣ? ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ଚତୁର୍ଥୀ, ଅପସନ୍ ସି ତୃତୀୟା, ଅପସନ୍ ଡି ପଞ୍ଚମୀ। ସ୍ୱର୍ଗକୁ ନିଶୁଣି ନାହିଁ ମାନେ କ'ଣ ବୁଝୁଛନ୍ତି? କୁ ଅଛି, କୁ ଥିଲେ ଦ୍ୱିତୀୟ ବିଭକ୍ତି ବି ହେଇଥାଏ, କୁ ଥିଲେ ଚତୁର୍ଥୀ ବିଭକ୍ତି ବି ହେଇଥାଏ। କିନ୍ତୁ ସେଣ୍ଟେନ୍ସକୁ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସ୍ୱର୍ଗ ନିମିତ୍ତ ବା ସ୍ୱର୍ଗ ପାଇଁ ନିଶୁଣି ନାହିଁ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହେଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଚତୁର୍ଥୀ ବିଭକ୍ତି। ଦ୍ୱିତୀୟ ବିଭକ୍ତି କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଅପସନ୍ ସି ତୃତୀୟା, ତୃତୀୟ ବିଭକ୍ତିରେ ରେ, ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା ଥାଏ। ଅପସନ୍ ଡି ପଞ୍ଚମୀ, ପଞ୍ଚମୀ ବିଭକ୍ତିରେ ରୁ, ଠାରୁ, ମାନଙ୍କ ଠାରୁ ଥାଏ। ଓକେ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ।
କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 25 ଦେଖନ୍ତୁ, ଅନୁଚ୍ଛେଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଅନୁଯୁକ୍ତ ଛେଦ, ଅପସନ୍ ବି ଅନୁଯୁକ୍ତ ଛେଦ, ଅପସନ୍ ସି ଅଯୁକ୍ତ ନୁଚ୍ଛେଦ, ଅପସନ୍ ଡି ଅଯୁକ୍ତ ନୁଚ୍ଛେଦ। ଅନୁଚ୍ଛେଦକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ବି ଅନୁଯୁକ୍ତ ଛେଦ ହେଉଛି ଅନୁଚ୍ଛେଦ। ଅପସନ୍ ଏ ଦେଖନ୍ତୁ, ଅନୁଚ୍ଛେଦ ହେବନି, ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର। ଅନୁଯୁକ୍ତ ଛେଦ ମିଶିଲେ ହେଉଛି ଅନୁଚ୍ଛେଦ, ଦ୍ୱିତୀୟ ଛରେ ପରିଣତ ହେଇଯିବ। ଓକେ, ଅପସନ୍ ଏ ରେ ଯୋଉ ଛ ଦେଇଛି, ଏଇ ଛ ହବନି, ସିମ୍ପଲ ଛ ହେଇଯିବ। ଅପସନ୍ ସି ହେବନି, ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, question number 26, swimming against the current is brave, ଏହାର ଓଡ଼ିଆ ଅନୁବାଦଟି କ'ଣ ହେବ? ଅପସନ୍ ଏ ସ୍ରୋତର ପ୍ରତିକୂଳରେ ପହଁରିବା କାଠିକର ପାଠ, ଅପସନ୍ ବି ସ୍ରୋତର ପ୍ରତିକୂଳରେ ପହଁରିବା ସହଜ, ଅପସନ୍ ସି ସ୍ରୋତର ପ୍ରତିକୂଳରେ ପହଁରିବା କଷ୍ଟ, ଅପସନ୍ ଡି ସ୍ରୋତର ପ୍ରତିକୂଳରେ ପହଁରିବା ବାହାଦୁରୀ। ବ୍ରେଭ୍ କଥା ଦେଇଛି ନା, ବ୍ରେଭ୍ ମାନେ କ'ଣ? ବାହାଦୁରୀ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ସ୍ରୋତର ପ୍ରତିକୂଳରେ ପହଁରିବା ବାହାଦୁରୀର କାମ। ବ୍ରେଭ୍ର ମିନିଂ ହେଉଛି ସାହସୀ ବା ବାହାଦୁରୀ। ଯେହେତୁ ଏଠାରେ ସାହସୀ ନାହିଁ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ବାହାଦୁରୀ। ଓକେ, ଅପସନ୍ ଏ ହେବନି, ସ୍ରୋତର ପ୍ରତିକୂଳରେ ପହଁରିବା କାଠିକର ପାଠ ହେବନି। ବ୍ରେଭ୍ର ଅର୍ଥ କ'ଣ କାଠିକର ପାଠ କି? ନୋ। ଅପସନ୍ ବି ଦେଖନ୍ତୁ, ପହଁରିବା ସହଜ ଦେଇଛି, ଇଜି କଥା ଯେହେତୁ କହିନି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଯିବ। ଅପସନ୍ ଡି ଦେଇଛି ପହଁରିବା କଷ୍ଟ। ବ୍ରେଭ୍ର ଅର୍ଥ କ'ଣ କଷ୍ଟ ହେଇଯିବ କି? ହେବନି। ସେଥିପାଇଁ ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଗଲା। ସ୍ରୋତର ପ୍ରତିକୂଳରେ ପହଁରିବା ବାହାଦୁରୀ, ବ୍ରେଭ୍ର ଅର୍ଥ ହେଉଛି ସାହସୀ ବା ବାହାଦୁରୀ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 27, ସଙ୍ଗରୋଧ ଏହାର ସଠିକ ଅର୍ଥ କେଉଁଠି? ଅପସନ୍ ଏ ସାଙ୍ଗକୁ ଅନୁରୋଧ କରିବା, ଅପସନ୍ ବି ବିନା ସାଙ୍ଗରେ ରହିବା, ଅପସନ୍ ସି ସାଙ୍ଗଙ୍କ ସହ ରହିବା, ଅପସନ୍ ଡି ସାଙ୍ଗ ସହ ମିଶି ଅପରାଧ କରିବା। ସଙ୍ଗରୋଧର ସଠିକ ଅର୍ଥଟି ହେଇଯିବ ଅପସନ୍ ବି ବିନା ସାଙ୍ଗରେ ରହିବା, ସେଇଟା ହେଉଛି ସଙ୍ଗରୋଧ। କରୋନାରେ ଆପଣମାନେ ଜାଣିଥିବେ, 2019ରେ ଯେଉଁ କରୋନା ଆସିଥିଲା, ସେଠି ସମସ୍ତେ ନିଜ ନିଜ ଘରେ ନିଜେ ସବୁ ରହୁଥିଲେ, କେହି ସାଙ୍ଗସାଥି ମିଶୁନଥିଲେ। ତ ଆମେ ସମସ୍ତେ କ'ଣ ଥିଲେ ନା ସଙ୍ଗରୋଧରେ ଥିଲେ, ମାନେ ବିନା ସାଙ୍ଗରେ ସମସ୍ତେ ରହୁଥିଲେ, ସେଇଟା ହେଉଛି ସଙ୍ଗରୋଧ। ଅପସନ୍ ଏ ସାଙ୍ଗକୁ ଅନୁରୋଧ କରିବା ହେବନି, ଅପସନ୍ ସି ସାଙ୍ଗଙ୍କ ସହ ରହିବା ହେବନି, ଅପସନ୍ ଡି ସାଙ୍ଗ ସହ ମିଶି ଅପରାଧ କରିବା ମଧ୍ୟ ହେବ ନାହିଁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 28, ପ୍ରଦତ୍ତ ବାକ୍ୟରେ କ୍ରିୟା ବିଶେଷଣ ଚିହ୍ନଟ କର। ଗତକାଲି ମୁଁ ମୋ ଆଣ୍ଠୁକୁ ଆଘାତ ଦେଲି। ଅପସନ୍ ଏ ମୁଁ, ଅପସନ୍ ବି ଆଘାତ, ଅପସନ୍ ସି ମୋର, ଅପସନ୍ ଡି ଗତକାଲି। ତାହେଲେ କ୍ରିୟା ବିଶେଷଣଟି କ'ଣ ହେଇଯିବ? ପ୍ରଥମେ ଦେଖନ୍ତୁ ଏଇ ସେଣ୍ଟେନ୍ସରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ଦେଲି। ଦେଲି ଗୋଟେ କ୍ରିୟା। ଏଇ ଦେଲି କ୍ରିୟାପଦକୁ କିଏ ବିଶେଷିତ କରୁଛି ନା ଆଘାତ ବୋଲି ଏକ ବିଶେଷଣ ପଦ ବିଶେଷିତ କରୁଛି, ସେଥିପାଇଁ ଆଘାତ ହେଉଛି କ୍ରିୟା ବିଶେଷଣ ପଦ ହେଇଯିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଆଘାତ। ବୁଝିହେଲା? କ୍ରିୟାକୁ ବିଶେଷିତ କରୁଛି ନା ଆଘାତ ୱାର୍ଡଟି, ଯେହେତୁ କ୍ରିୟାକୁ ବିଶେଷିତ କରୁଛି ଆଘାତ, ସେଥିପାଇଁ ଆଘାତ ହେଉଛି ଗୋଟିଏ କ୍ରିୟା ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 29 ଦେଖନ୍ତୁ, ଲମ୍ବଯୁକ୍ତ ଉଦର ସନ୍ଧି କଲେ କ'ଣ ହେବ? ଅପସନ୍ ଏ ଲମ୍ବୋଦର, ଅପସନ୍ ବି ଲମ୍ବ ଉଦାର, ଅପସନ୍ ସି ଲମ୍ବାଦର, ଅପସନ୍ ଡି ଲମ୍ବୁଦାର। ଲମ୍ବଯୁକ୍ତ ଉଦର ସନ୍ଧି କଲେ ହେଇଯିବ ଲମ୍ବୋଦର। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଲମ୍ବୋଦର। ଲମ୍ବକୁ ଉଚ୍ଚାରଣ କରନ୍ତୁ, ଅ ସାଉଣ୍ଡ ଆସୁଛି, ଲାଷ୍ଟ ଅ ସାଉଣ୍ଡ ଆସୁଛି ଏବଂ ଉଦରର ପ୍ରଥମ ଅକ୍ଷରଟି ହେଉଛି ଉ। ଅରେ ଯେତେବେଳେ ଉ ମିଶି ଯାଇଥାଏ, ଅରେ ପରିଣତ ହୋଇଯାଇଥାଏ, ଅରେ ପରିଣତ ହୋଇଥାଏ, ସେଥିପାଇଁ ଲମ୍ବ ହୋଇଗଲା। ଓକେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 30। ଆଜିର ମକ୍ ଟେଷ୍ଟରେ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ। ଓଡ଼ିଆ ଭାଷାରେ ମାଟି କେଉଁ ଲିଙ୍ଗ? ଅପସନ୍ ଏ ପୁଲିଙ୍ଗ, ଅପସନ୍ ବି ସ୍ତ୍ରୀଲିଙ୍ଗ, ଅପସନ୍ ସି କ୍ଲିବଲିଙ୍ଗ, ଅପସନ୍ ଡି କେଉଁଟି ନୁହେଁ। ଓଡ଼ିଆ ଭାଷାରେ ମାଟି ହେଉଛି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ସ୍ତ୍ରୀଲିଙ୍ଗ। ମାଟିକୁ ମା ବୋଲି କହିଥାନ୍ତି, ସେଥିପାଇଁ ଇଏ ହେଉଛି ଗୋଟେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହେଇଯିବ। ଓକେ, ଅପସନ୍ ଏ ଦେଖନ୍ତୁ ପୁଲିଙ୍ଗ। ପୁଲିଙ୍ଗ ଶବ୍ଦ କ'ଣ ହେଇଯିବ? ଅଜା ଗୋଟିଏ ପୁଲିଙ୍ଗ ଶବ୍ଦ ହେଇଯିବ, ବାପା ପୁଲିଙ୍ଗ ଶବ୍ଦ ହେଇଯିବ, ବାଳକ ପୁଲିଙ୍ଗ ଶବ୍ଦ ହେଇଯିବ। ବୁଝିହେଲା? ସ୍ତ୍ରୀଲିଙ୍ଗ ଆଉ କ'ଣ ହେଇଯିବ? ଅଜା ଯଦି ପୁଲିଙ୍ଗ ହେଲେ ଆଈ ହେଉଛି ସ୍ତ୍ରୀଲିଙ୍ଗ ହେଇଯିବେ। ବୁଝିପାରୁଛନ୍ତି? ଅପସନ୍ ସି ଦେଖନ୍ତୁ କ୍ଲିବଲିଙ୍ଗ। କ୍ଲିବଲିଙ୍ଗ ମାନେ ସେ ପୁଲିଙ୍ଗ ବି ନୁହେଁ କି ସେ ସ୍ତ୍ରୀଲିଙ୍ଗ ବି ନୁହେଁ, ତାହେଲେ କ୍ଲିବଲିଙ୍ଗ ଗୋଟେ କ୍ଲିବଲିଙ୍ଗ ଶବ୍ଦ ହେଇଯିବ। ସେହିପରି ଭାବରେ ଘର ମଧ୍ୟ ଗୋଟେ କ୍ଲିବଲିଙ୍ଗ ଶବ୍ଦ ହେଇଯିବ। ଏହିପରି ଭାବରେ ବହୁତ ଶବ୍ଦ ଅଛନ୍ତି ଯୋଉଟାକି କ୍ଲିବଲିଙ୍ଗ ଶବ୍ଦ ହେଇଯିବେ। ଓକେ, ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନେ ମକ୍ ଟେଷ୍ଟକୁ ଏନ୍ଜୟ କରୁଛନ୍ତି, ଭଲ ଭଲ ଭାବରେ ବୁଝିପାରୁଛନ୍ତି, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଗକୁ ଆମେ ବହୁତ କ୍ୱେଶ୍ଚନ୍, ଏହିପରି ଭାବରେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। Okay, thank you.